ଜୀବନ୍ତ ବଜ୍ରକାପ୍ତା ଜବତ। ଏସ୍ଟିଏଫ୍ କବ୍ଜାରେ ବଜ୍ରକାପ୍ତା ଚୋରା ଚାଲାଣକାରୀ। ଏ ଘଟଣାରେ ଜଣେ ଅଭିଯୁକ୍ତକୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଅଭିଯୁକ୍ତ ସେବକ ଧରୁଆ ଗିରଫ କରାଯାଇଛି ତାକୁ। ବଲାଙ୍ଗୀର ବନ ବିଭାଗ ସହାୟତାରେ ଦେଓଗାଁ ଥାନା ବିଧିଘାଟ ଛକ ନିକଟରେ ତାକୁ ଧରିଛି ଏସ୍ଟିଏଫ୍। ଏହି ଚୋରା ଚାଲାଣ ପଛରେ ଆଉ କାହାର ହାତ ରହିଛି, ସେ ନେଇ ଅଧିକ ଖୋଳତାଡ଼ କରାଯାଉଛି। ତ ଏସ୍ଟିଏଫ୍ କବ୍ଜାରେ ବଜ୍ରକାପ୍ତା ଏବଂ ଦେଓଗାଁ ଥାନା ବିଧିଘାଟ ଛକରେ ଏଭଳି ଗୋଟିଏ ଘଟଣା ଘଟିଛି। ଜଣେ ଅଭିଯୁକ୍ତକୁ ଏଠି ଗିରଫ କରାଯାଇଛି। ଧନୁଆ ସେବକ ଧରୁଆ ସେ ହେଉଛି ଅଭିଯୁକ୍ତ, ତାକୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଗିରଫ କରିଛି। ଏବଂ ଏ ଘଟଣା ପଛରେ, ଏ ଡେଭଲପମେଣ୍ଟ ପଛରେ ଆଉ କାହାର ସମ୍ପୃକ୍ତି, ଆଉ କାହାର ଭାଗିଦାରୀ ରହିଛି, ସେ ନେଇ ମଧ୍ୟ ବର୍ତ୍ତମାନ ସମୟରେ ତଦନ୍ତ ଚାଲିଛି। ଦେଓଗାଁ ଥାନା ବିଧିଘାଟ ଛକ ନିକଟରେ ଅଭିଯୁକ୍ତକୁ ଏସ୍ଟିଏଫ୍ ଧରିଛି। ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଶ୍ରୀଧର ଚନ୍ଦନ ଦାସ। ଶ୍ରୀଧର ଚନ୍ଦନ, ଏ ପୁରା ଘଟଣାରେ ଜଣେ ହିଁ ଅଭିଯୁକ୍ତ ନା ଆହୁରି ସମ୍ପୃକ୍ତି, ଆହୁରି ଭାଗିଦାରୀ ରହିଛି ଅନ୍ୟମାନଙ୍କର? ଓକେ, ଫେରୁଛୁ ଶ୍ରୀଧର ଚନ୍ଦନ। ଏସଟିଏଫ୍ ଅଧିକାରୀଙ୍କ ପ୍ରତିକ୍ରିୟା କ'ଣ ଏ ଘଟଣାକୁ ନେଇକି, ଆସନ୍ତୁ ଶୁଣିବା।
ବଲାଙ୍ଗୀର ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ମିଶି ବଲାଙ୍ଗୀର ବିଡ଼ିଘାଟ ଛକରେ ଅଣ୍ଡର ଦେଓଗାଁ ପୋଲିସ ଷ୍ଟେସନ ଜଣେ ଲୋକ ଗୋଟେ ଗନି ବ୍ୟାଗ୍ ଧରି ଛିଡ଼ା ହେଇଥିଲା। ତାକୁ ଧରିଲା ବେଳେ ତା ଗନି ବ୍ୟାଗ୍ରୁ ଗୋଟେ ଜୀବନ୍ତ ବଜ୍ରକାପ୍ତା, ଯାହାର ଓଜନ 10 କେଜି ପ୍ଲସ୍, ତାକୁ ଆମେ ସିଜ୍ କରିଛୁ ଏବଂ ଏ ସଂକ୍ରାନ୍ତରେ ଜଣେ ଲୋକ ଆରେଷ୍ଟ ହେଇଛି, ତା ନାଁ ସେବକ ଧରୁଆ। ଏ ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଛି, STF police station case number 22 dated 29/9/2023 under section 379, 411 IPC, read with section 51 Wildlife Protection Act 1972। ଏବଂ ଯେଉଁ ଗିରଫ ହେଇଛି ଲୋକ ସେବକ ଧରୁଆ, ତାକୁ ଆଜି ଏସଡିଜେଏମ୍ କୋର୍ଟ ବଲାଙ୍ଗୀରରେ ପ୍ରଡ୍ୟୁସ୍ କରାଯିବ ଏବଂ ଯେଉଁ ସିଜ୍ ହେଇଛି ବଜ୍ରକାପ୍ତା, ତାକୁ ଆମେ ଡିଏଫ୍ଓ ବଲାଙ୍ଗୀର ଜିମାରେ ଦେଇଦେଇଛୁ।